ଯାହାକୁ ଭାରତୀୟମାନେ ଦୀର୍ଘ 75 ବର୍ଷ ଧରିକି ଅପେକ୍ଷା କରିଥିଲେ, ସେ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। କେବଳ ପିଓକେ ଭାରତର ମିଶ୍ରଣ ହେବ ନାହିଁ, ପାକିସ୍ତାନର ସିନ୍ଧ ପ୍ରଦେଶ ମଧ୍ୟ ଭାରତକୁ ଆସିବ ଏବଂ ସିନ୍ଧ ସହ ଭାରତର ସଭ୍ୟତା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଏବଂ ସିନ୍ଧରୁ ହିନ୍ଦ ଆସିଛି। ଏ କଥା ଆମେ କହୁନୁ, ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। କେବଳ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ନୁହନ୍ତି, ତିନି ସେନାବାହିନୀର ମୁଖ୍ୟ ମଧ୍ୟ କହିଛନ୍ତି। ଏଥିରେ ପାକିସ୍ତାନର ହୃଦକମ୍ପନ ସୃଷ୍ଟି ହୋଇଛି। ପାକିସ୍ତାନ ସରେଣ୍ଡର ହେବାକୁ ଆସିଲାଣି। ପାକିସ୍ତାନ କରିନି ଭାରତ ଏଭଳିଆ କଥା ନ କହୁ ଯେଉଁଥିରେ ଉତ୍ତେଜନା ସୃଷ୍ଟି ହେବ, ପାକିସ୍ତାନରେ ନିଆଁ ଜଳିବ ଏବଂ ଯେଉଁ ସମସ୍ୟା ଅଛି କାଶ୍ମୀରରେ, ୟାକୁ ଆମେ ଜାତିସଂଘରେ ବସିକରି ଆଲୋଚନା ମାଧ୍ୟମରେ ସିଦ୍ଧାନ୍ତ କରିନେବା। ତ ଭାରତ କ'ଣ ଉତ୍ତର ଦେଇଥିବ? କେତେବେଳେ ସିନ୍ଧ ଆସିବ? କେବେ ପିଓକେ ଆସିବ? ବାଂଲାଦେଶରେ ସୀମାରେ ରାତିରେ କାହିଁକି ଲାଇଟ୍ ଲଗାଯାଉଛି? ହଜାର ହଜାର ଲାଇଟ୍ କାହିଁକି ଲଗାଯାଉଛି? ତ ଏସବୁର କାରଣ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ବାଂଲାଦେଶ ସୀମା ଲାଲ ମୁନିର ହାଟରେ ପୁରା ଲାଇଟ୍ ଜଳୁଛି ଏବଂ ସେ ଲାଇଟ୍ ଯଦି ଆପଣ ଦେଖିବେ, ଦିନର ଭ୍ରମ, ଶହ ଶହ ସୂର୍ଯ୍ୟ ଯେମିତି ଉଦୟ ହେଉଛନ୍ତି ସେଭଳି ଲାଗିବ। ଆମେ ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ ରହିବେ। ଏବଂ କାହିଁକି ଏ ଲାଲ ହାଟରେ ଲାଇଟ୍ ଅଛି? ଏଇଥିପାଇଁ ଲାଇଟ୍ ଅଛି, ଭାରତ ଯେତେବେଳେ ଯାହାକୁ ଆକ୍ରମଣ କରୁଛି ରାତିରେ କରୁଛି। ପାକିସ୍ତାନକୁ ବାରମ୍ବାର ଆକ୍ରମଣ କରୁଛି ରାତିରେ, ବାଂଲାଦେଶର ସର୍ଜିକାଲ ଷ୍ଟ୍ରାଇକ୍ କରୁଛି ରାତିରେ, ମିଆଁମାରରେ ସର୍ଜିକାଲ ଷ୍ଟ୍ରାଇକ୍ କରୁଛି ରାତିରେ। ତେଣୁ ରାତିରେ କୁଆଡ଼େ ଭାରତ ଯେଉଁଭଳି ତାର ସୀମାକୁ ପୁରା ତେଜେଇଲାଣି ଏବଂ ସେଠି ସବୁ ଯେତିକି ଆମର ସେନାବାହିନୀ, BSF, army, RPF, SSF, CISF ଆଉ ଯେତେ ସେନାବାହିନୀ ଅଛି, ସମସ୍ତଙ୍କୁ ନେଇକି ବାଂଲାଦେଶ ସୀମାରେ ଠୁଳ କରିଦେଲାଣି। ଭୟ କରୁଛି ବାଂଲାଦେଶ, କେତେବେଳେ ଭାରତ ଆମ ଉପରେ ଆକ୍ରମଣ କରିଦେବ ଏବଂ ସେଥିପାଇଁ ସେ ସଦା ସଦା ସଜାଗ ରହିଛି। ଆମେ ସେ ରାତିର ଦୃଶ୍ୟଟା ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପ୍ରିୟ ଦର୍ଶକ ବନ୍ଧୁ, ଟେନସନ୍ ସିଲିଗୁଡ଼ି ଏୟାର ବେସ୍ କରିଡରରେ, ଏ କରିଡର ପାଖରେ ପୁରା ବାଂଲାଦେଶ ଆଲର୍ଟ, ଭାରତର ସେନା ଆଲର୍ଟ। କେତେବେଳେ କ'ଣ ଗୋଟେ ଘଟିବ କହିହେବନି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ବିଷୟ ହେଉଛି ସିନ୍ଧ ବିଷୟରେ। ସିନ୍ଧ ସମ୍ପର୍କରେ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ କ'ଣ କହିଛନ୍ତି, ଆପଣ ଟିକେ ଶୁଣନ୍ତୁ।
और जहां तक जमीन की बात है तो बॉर्डर्स तो बदल सकते हैं, क्या पता कल को सिंध भारत में फिर से वापस आ जाए। सिंध के हमारे लोग जिन्होंने सिंधु नदी को पवित्र माना है, हमेशा हमारे वो अपने रहेंगे, वो चाहे कहीं भी हों, हमेशा अपने रहेंगे।
ଇଏ ସେଇ ରାଜନାଥ ସିଂ ଆମର ପ୍ରତିରକ୍ଷା ମନ୍ତ୍ରୀ। ତାଙ୍କ କଥା ବହୁତ କମ୍ ଶୁଣାଯାଏ। ଭାବିଚିନ୍ତି ମାପିଚୁପି କଥା ହୁଅନ୍ତି। ଇଏ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଆସିଫ ଖ୍ୱାଜା ନୁହଁ, ଯେତେବେଳେ ଯାହା ମନକୁ ଆସିଲା କହିଦେବ, ଯଦି ଭୁଲ କହିଦେଲା ପରବର୍ତ୍ତୀ ଅବସ୍ଥାରେ କ୍ଷମା ଭିକ୍ଷା ମାଗିବ। ସେ ପ୍ରତିରକ୍ଷା ମନ୍ତ୍ରୀ ନୁହନ୍ତି ଆମର ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ଭାରତର। ଏବଂ ଇଏ ଯେତେବେଳେ କଥା କହନ୍ତି, ଓଜନଦାର କଥା କହନ୍ତି। ଯେତେବେଳେ ଭାରତୀୟ ସେନାର କେହି ଜଣେ କଥା କହେ, ସେ କଥାର ଗୁରୁତ୍ୱ ଥାଏ। କେବଳ ରାଜନାଥ ସିଂ କହୁନାହାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଛୁ, ଆମ ତିନି ସେନାବାହିନୀର ମୁଖିଆ ଗୋଟିଏ କଥା କହିଛନ୍ତି ଯେ ମନୋଜ କଟିୟାର, ଯିଏକି ସେଣ୍ଟ୍ରାଲ ୱେଷ୍ଟର୍ଣ୍ଣ କମାଣ୍ଡର ଅଛନ୍ତି ସିଆରପିଏଫ୍ର, ଏବଂ ଯେ ଅମିତ ପାଲ ଏୟାରଫୋର୍ସର ଚିଫ୍, ଦିନେଶ କୁମାର ତ୍ରିପାଠୀ ନେଭି ଚିଫ୍, ଉପେନ୍ଦ୍ର ଦ୍ୱିବେଦୀ ଆର୍ମି ଚିଫ୍, ଏ ସମସ୍ତେ ଗୋଟିଏ କଥା କହିଛନ୍ତି। ସେ ଗୋଟିଏ କଥା ହେଉଛି ଯେ ଆମେ ଏଥର ଜମି ଆଣିବା। କାରଣ ପାକିସ୍ତାନ 1962 ମସିହାରେ କହୁଛି ଭାରତ ହାରିଗଲା। 1971 ମସିହାରେ 85,000 ସୈନ୍ୟ ଯେତେବେଳେ ସରେଣ୍ଡର କରିଥିଲେ, ହାଫ୍ ପ୍ୟାଣ୍ଟ ଲଙ୍ଗଳା ହେଇକି ଆସିକି ସରେଣ୍ଡର କରିଥିଲେ, ତାକୁ ମଧ୍ୟ କହୁଛି ପାକିସ୍ତାନ ଜିତିଲା। ପୁଲୱାମା ଘଟଣାରେ କହୁଛି ପାକିସ୍ତାନ ଜିତିଛି। ନିକଟ ଅତୀତରେ ଯେଉଁ ଅପରେସନ୍ ସିନ୍ଦୁର ହେଲା, ସେଠି ମଧ୍ୟ କହୁଛି ଯେ ଭାରତ ପରାଜିତ ହେଇଛି। ଭାରତ ଯୋଡ଼ ହସ୍ତରେ କହିଲା ବୋଲି ଆମେ ଯୁଦ୍ଧବିରତି କଲୁ। ପ୍ରକୃତ ଘଟଣା କ'ଣ ପ୍ରିୟ ଦର୍ଶକ ବନ୍ଧୁ, ସାରା ବିଶ୍ୱ ଜାଣିଛି, ଆମେ ଜାଣିଛୁ, ଆପଣମାନେ ବି ଜାଣିଛନ୍ତି ଯେ ପାକିସ୍ତାନ ପ୍ରତ୍ୟେକ ଯୁଦ୍ଧରେ ହାରିଛି। ତା ରେକର୍ଡ଼ରେ, ତା ଜୀବଦଶାରେ, ତା ଜାତକରେ ନାହିଁ, କାଠୁ ଲଢ଼ିକି ଜିତିଯିବା। ଆଫଗାନିସ୍ତାନ ଭଳିଆ ଲୋକ ଯାହା ପାଖରେ ଏୟାରଫୋର୍ସ ନେଇ ତାଠୁ ହାରୁଛି, ସରେଣ୍ଡର ହେଉଛି। ଏବେ ବି 51ଟା ପୋଷ୍ଟ, ସାମରିକ ପୋଷ୍ଟ ଦଖଲ କରିନେଇଛି ଆଫଗାନିସ୍ତାନ। ଏବଂ ସେଠି ଡୁରାଣ୍ଡ ଯେଉଁ ତାଙ୍କର ସୀମାକୁ ସେ କଥା ଭୁଲିଗଲାଣି, ନୂଆ କେଉଁଠି ଗୋଟେ ସୀମା ହେବ ଏ କଥା ଚିନ୍ତା କଲାଣି, କାରଣ ଆଫଗାନିସ୍ତାନ ଆକ୍ରମଣରେ ଛିନଛତ୍ର ହେଇଗଲାଣି। ସେ ଭାରତ ଭଳିଆ ମହାଶକ୍ତି ସହ ଲଢ଼ିବ ଏବଂ ଜିତିବ, ଏଇଭଳିଆ କଥାଟେ ତାଙ୍କ ଦେଶରେ କହି ରଖୁଛି। ତେଣୁ ସମସ୍ତେ ରାଜନାଥ ସିଂଠୁ ଆରମ୍ଭ କରି ତିନି ସେନା ମୁଖ୍ୟ ଏ ସିଦ୍ଧାନ୍ତ ନେଇଛନ୍ତି ଯେ ଆମେ ଜମି ଆଣିବୁ, land will be the sign of victory। ଜମି ଆଣିଲେ ଆମେ ଭିକ୍ଟ୍ରି, ଆମର ବିଜୟ ହେବ, ପାକିସ୍ତାନ ନିଜେ ପରାଜିତ ହେଇଛି ବୋଲି ସ୍ୱୀକାର କରିବ। ତ ଏଭଳି ବ୍ୟବସ୍ଥା ବହୁତ ଶୀଘ୍ର ହେବ। ଏଇ ଯେଉଁ କଥା ସାଙ୍ଗକୁ ରାଜନାଥ ସିଂଙ୍କର ଯେଉଁ ଅଭିଭାଷଣଟା ଥିଲା ଯେ ସେ ଅଭିଭାଷଣ ସେ କହୁଛନ୍ତି ଯେ ସିନ୍ଧ ପ୍ରଦେଶ, ସିନ୍ଧ ଭାରତର ପୂର୍ବରୁ ଅବିଚ୍ଛେଦ୍ୟ ଅଙ୍ଗ ଥିଲା ଏବଂ ସିନ୍ଧ ସଭ୍ୟତାରୁ ହିନ୍ଦ ଆରମ୍ଭ ହେଇଥିଲା। ସିନ୍ଧ ସଭ୍ୟତା ଭାରତବର୍ଷର ବର୍ତ୍ତମାନର ପ୍ରାଚୀନତମ ସଭ୍ୟତା ଏବଂ ସେ ସଭ୍ୟତା ଆଜି ବି ଆମ ସାଙ୍ଗରେ ଅଛି। ଏବଂ ସିନ୍ଧରୁ ହିନ୍ଦ ଶବ୍ଦ ଆସିଛି ଏବଂ ହିନ୍ଦରୁ ହିନ୍ଦୀ ଭାଷା ଆସିଛି, ହିନ୍ଦୁସ୍ଥାନ ଆସିଛି। ତେଣୁ ଯେଉଁ ଜାତୀୟ ସଙ୍ଗୀତ ଅଛି, ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ସମସ୍ତେ ଅଛନ୍ତି। ସିନ୍ଧ ନାହିଁ। ଓଡ଼ିଆରେ ଆମେ କହୁଛୁ ସିନ୍ଧୁ ପ୍ରଦେଶ, ସେ ନାହିଁ। ଆଡ଼ଭାନୀ, ଏଲ.କେ. ଆଡ଼ଭାନୀ ଯେ ଭାରତୀୟ ଜନତା ପାର୍ଟିର ଫାଉଣ୍ଡର, ସେ ମଧ୍ୟ ତାଙ୍କ ବହିରେ ଲେଖିଛନ୍ତି, ସିନ୍ଧ ପ୍ରଦେଶ ବିନା ଭାରତ ଅଧୁରା, ସିନ୍ଧୁର ସଂସ୍କୃତି ଭାରତର ସଂସ୍କୃତି, ସିନ୍ଧୁର ସଭ୍ୟତା ଭାରତର ସଭ୍ୟତା। ଏବଂ ରାଜନାଥ ସିଂ ତାକୁ କୋଟ୍ କରିକି କହିଛନ୍ତି, କେତେବେଳେ ବି ଯେହେତୁ ଆମର ସେ ଆମ ମାନଚିତ୍ରରେ ଏବେ ନାହିଁ, ଯେକୌଣସି ମୁହୂର୍ତ୍ତରେ ସିନ୍ଧ ଭାରତରେ ସାମିଲ ହେବ ଏବଂ ଭାରତ ସିନ୍ଧୁ ପ୍ରଦେଶକୁ ପାକିସ୍ତାନର ସମ୍ପୂର୍ଣ୍ଣ ଭାବେ ଅକୁପାଏ କରି ନେବ। କେବଳ ପିଓକେ ନୁହେଁ, ପିଓକେ ତ ନେବ, ସିନ୍ଧକୁ ମଧ୍ୟ ନେବ। ଏଇଭଳି ବକ୍ତବ୍ୟଟା ପ୍ରତିରକ୍ଷା ମନ୍ତ୍ରୀ ଦୃଢ଼ କଣ୍ଠରେ କହିଛନ୍ତି ଭାରତର ରାଜଧାନୀ ଦିଲ୍ଲୀରେ। ପ୍ରିୟ ଦର୍ଶକ ବନ୍ଧୁ, ଖାଲି କଥା ଏଇଠି ସରିନାହିଁ, ଆହୁରି ପଦେ କହିଛନ୍ତି ସେ ଯେ କିଏ କହିପାରିବ ଆସନ୍ତାକାଲି ସିନ୍ଧ ଭାରତରେ ନ ରହିବ ବୋଲି ଏବଂ ଜନଗଣ ମନ ଅଧିନାୟକରେ ଥିବା ଶବ୍ଦ ସିନ୍ଧ ଶବ୍ଦ ଭାରତ ଭିତରେ ଆସିବ, କାରଣ ତାହା ଲିଗି ଅଧୁରା ଅଛି। ଏ ବିଷୟରେ ଆପଣମାନେ ଜାଣିଥିବେ, ସୁପ୍ରିମକୋର୍ଟକୁ 2010ରେ ସମ୍ଭବତଃ, ମନେ ନାହିଁ, କେହି ଜଣେ ଯାଇକି PIL କରିଥିଲେ ଯେ ଯେହେତୁ ସିନ୍ଧ ଭାରତରେ ନାହିଁ, ଜଣେ କଂଗ୍ରେସ କିଏ କରିଥିଲେ, ତେଣୁ ସିନ୍ଧକୁ ବାଦ କରିଦିଆଯାଉ। ସେତେବେଳେ ସୁପ୍ରିମକୋର୍ଟ ମଧ୍ୟ କହିଥିଲେ, ସିନ୍ଧକୁ ନେଇକି ଭାରତକୁ ପରିକଳ୍ପନା କରାଯାଇପାରିବ ନାହିଁ, ସିନ୍ଧ ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ଏ ଯେ ସେଠି ବର୍ତ୍ତମାନ ପାକିସ୍ତାନ ରହିଲା କ'ଣ ହେଲା, ସିନ୍ଧ ହେଉଛି ଭାରତର ପରିଚୟ। ସୁପ୍ରିମକୋର୍ଟ ମଧ୍ୟ ସ୍ୱୀକାର କରିଛି, ସ୍ୱୀକାରୋକ୍ତି ଦେଇଛି, ସିନ୍ଧ ପ୍ରଦେଶ ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ଯେଉଁଟାକି ବର୍ତ୍ତମାନ ଆରମ୍ଭ କରିଛନ୍ତି ଅପରେସନ୍ ସିନ୍ଧ। ଭାରତ ସେନା ପାକିସ୍ତାନ ସୀମାକୁ ମଧ୍ୟ ଜଗିକି ରହିଛନ୍ତି ଯେକୌଣସି ମୁହୂର୍ତ୍ତରେ। ଏମିତି ଯେମିତି ବାଂଲାଦେଶ ସୀମାରେ ସବୁ ରହିଛନ୍ତି, ସୈନ୍ୟର ସବୁ ବିଭାଗର ସୈନ୍ୟମାନେ ରହିଛନ୍ତି, ପାକିସ୍ତାନ ସୀମାରେ ମଧ୍ୟ ତା ଅର୍ଦ୍ଧୋର୍ଦ୍ଧ ସେନାବାହିନୀ ଜଗିକି ରହିଛନ୍ତି ଏବଂ ସବୁ କ୍ଷେପଣାସ୍ତ୍ର, ରକେଟ ନଷ୍ଟ କରିବା ଏୟାର ଅସ୍ତ୍ର, ସବୁ ଅସ୍ତ୍ର ପାକିସ୍ତାନ ଆଡ଼କୁ ମୁହିଁକି ରହିଛି। ଯେକୌଣସି ସ୍ଥିତିରେ ପାକିସ୍ତାନ ଉପରେ ଆକ୍ରମଣ କରାଯାଇପାରେ ଏବଂ ପାକିସ୍ତାନର ଆକ୍ରମଣକୁ ପ୍ରତିହତ କରିବା ପାଇଁ ଭାରତୀୟ ସେନା ସଦାସର୍ବଦା ଜାଗ୍ରତ ହେଇକି ରହିଛନ୍ତି। ଏ ଅବସ୍ଥାରେ ପାକିସ୍ତାନ କ'ଣ କରିଛି, ସେଟା ମଧ୍ୟ ଆମେ ଆପଣଙ୍କୁ ଦେଖୁଛୁ। ଦେଖନ୍ତୁ, ପାକିସ୍ତାନ କହୁଛି ଏଭଳି ବକ୍ତବ୍ୟଟା ଆଦୌ ଠିକ୍ ନୁହେଁ, ଏ ବକ୍ତବ୍ୟରେ ଆମର ପରିସ୍ରା ବାହାରି ଯାଉଛି, ଭାରତ ଭଳିଆ କହିବା ବନ୍ଦ କରୁ। ତା ମାନେ ଇଂରାଜୀ ଲେଖା ହେଇଛି, ଆପଣ ପଢ଼ନ୍ତୁ, ଆମେ ଟିକେ ଆଳଙ୍କାରିକ କରିଦେଉଛୁ। ତେଣୁ ଭାରତ ସାଙ୍ଗରେ ଆମର କିଛି ଶତ୍ରୁତା ନାହିଁ ଏବଂ ପାକିସ୍ତାନ ହେଉଛି ଶାନ୍ତିର ଦେଶ, ଶାନ୍ତି ଚାହେଁ। କାଶ୍ମୀର ବିଷୟରେ ଆମର ଟିକେ ମତ ପାର୍ଥକ୍ୟ ଅଛି, ଏ କଥା ଆମେ ଜାତି ସାଙ୍ଗରେ ବସିକି ଆଲୋଚନା କରିବା। ପାକିସ୍ତାନ ହେଉଛି ଶାନ୍ତିର ଦେଶ, ଆପଣ ବିଶ୍ୱାସ କରିବେ, ପୃଥିବୀ ବିଶ୍ୱାସ କରିବ, ତାର ଯେଉଁ ଧର୍ମ ବାପା ଡୋନାଲ୍ଡ ଟ୍ରମ୍ପ ବିଶ୍ୱାସ କରିବ।
ଆତଙ୍କବାଦୀର ରାଷ୍ଟ୍ର, ଆତଙ୍କବାଦକୁ ପ୍ରୋତ୍ସାହନ କରିଥିବା ରାଷ୍ଟ୍ର, ଆତଙ୍କବାଦକୁ ଖାଇ ପେଇ ବଢ଼େଇ କରୁଥିବା ରାଷ୍ଟ୍ର, ଆଜି ବିସ୍ଫୋରଣ ହେଇଛି। ଆଜି ସେଠି କାର ବିସ୍ଫୋରଣ, ଚାରି ଚାରିଟା ବିସ୍ଫୋରଣ ହେଇଛି। ଆତଙ୍କବାଦୀ ସୃଷ୍ଟି କରି ଭାରତକୁ ନଷ୍ଟ କରିବାକୁ ଆସୁଥିଲା, ନିଜେ ଏବେ ଫସିଛି, ହାତ ଟେକି ଜାଣି ପାକିସ୍ତାନ। ଏକଥା ଜାଣିଛନ୍ତି କି ଆପଣ ପ୍ରିୟ? ଏ ବିଷୟରେ ସନ୍ଧ୍ୟାବେଳକୁ ସ୍ୱତନ୍ତ୍ର ଏପିସୋଡ଼ ହେବ, ଆପଣ ଦେଖିବାକୁ ଭୁଲିବେନି ପ୍ରିୟ ଦର୍ଶକ ବନ୍ଧୁ। ପାକିସ୍ତାନରେ ଯେଉଁ ଆତଙ୍କବାଦୀଙ୍କର ଯେଉଁ ବିସ୍ଫୋରଣ ହେଇଛି, ଏ କାହିଁକି? ପ୍ରିୟ ଦର୍ଶକ ବନ୍ଧୁ, ଠିକ୍ ଏହି ସମୟରେ ଆମେ ଯେଉଁ କହିଲୁ ସିଲିଗୁଡ଼ି କରିଡରର ଭାରତ ମଧ୍ୟ ଲାଇଟ୍ ଜଳେଇକି ରଖିଛି, ତା ଦୃଶ୍ୟ ଦେଖନ୍ତୁ। ସେପଟେ ସିନା ବାଂଲାଦେଶ ଭାବୁଛି ଭାରତ କେତେବେଳେ ଅନ୍ଧାରିଆ ଆସିକି, ଆପଣ ସବୁବେଳେ ରାତିରେ କରୁଛୁ, ଆମେ ଲାଇଟ୍ କରିବା, କେତେବେଳେ ଭାରତ ଆସିବୁ ତାକୁ ଆମେ ଦେଖିବା। ଏପଟେ ସିଲିଗୁଡ଼ିରେ ମଧ୍ୟ ଭାରତ ଆଲୋକିତ କରିକି ରଖିଛି ସୀମାବର୍ତ୍ତୀ ଅଞ୍ଚଳକୁ। ଉଦ୍ଦେଶ୍ୟ କେତେବେଳେ ବାଂଲାଦେଶୀ ରୋହିଙ୍ଗ୍ୟା ଅନୁପ୍ରବେଶ କରିବେ, ତାଙ୍କୁ ସୁଟ୍ ଆଣ୍ଡ ସାଇଟ୍ କରିଦେବ। ତ ସ୍ଥିତି ବର୍ତ୍ତମାନ ଅଛି, ଭାରତ ହାଇଲାଇଟ୍ ପୁରା ହାଇ ଆଲର୍ଟରେ ଅଛି ପାକିସ୍ତାନ ସୀମା ଏବଂ ବାଂଲାଦେଶ ସୀମାକୁ ନେଇକି। ସେପଟେ ବାଂଲାଦେଶ ପାକିସ୍ତାନ ମଧ୍ୟ ହାଇ ଆଲର୍ଟରେ ଅଛନ୍ତି ଏବଂ ଭୟଭୀତ ଅବସ୍ଥାରେ ଅଛନ୍ତି ବାଂଲାଦେଶ ପାକିସ୍ତାନ, କେତେବେଳେ ଭାରତ କ'ଣ ଗୋଟେ କରିପାରେ। ଏବଂ ଏଥିପାଇଁ ହୁଏତ ଏ ତ ଏମିତି ଗୋଟେ ପୋଷ୍ଟ କରିକି ଛାଡ଼ିଛି, ଚିଠିଟେ କରିକି ଭାରତକୁ ଦେଇଛି, ଜାତିସଂଘ ମଧ୍ୟ ଚିଠି ଦେଲାଣି। ହୁଏତ ଆମେରିକାର ପୁଣି ଡୋନାଲ୍ଡ ଟ୍ରମ୍ପଙ୍କର ପାଦସ୍ପର୍ଶ କରିପାରନ୍ତି ଉଭୟ ଦେଶ, କାରଣ ଉଭୟ ଦେଶ ବର୍ତ୍ତମାନ ବାଂଲାଦେଶ ଏବଂ ପାକିସ୍ତାନ ଡୋନାଲ୍ଡ ଟ୍ରମ୍ପଙ୍କର ପାଦଚଟା କୁକୁର ହେଇଛନ୍ତି। ଏବଂ ଏମାନେ ଉଭୟ ଯେଉଁ ସେନାଧ୍ୟକ୍ଷ ଉଭୟ ଦେଶର ଏବଂ ଯେଉଁମାନେ ଶାସନ ମୁଖ୍ୟ, ଏମାନେ ଡୋନାଲ୍ଡ ଟ୍ରମ୍ପ ପାଖରେ ପାଦସ୍ପର୍ଶ କରୁଛନ୍ତି। ଯଦି ଏଠି କିଛି ଅଘଟଣ ଘଟେ, ସେମାନେ ପୁରା ଆମେରିକା ପଳେଇବେ। ସମସ୍ତଙ୍କର ପାସପୋର୍ଟ ରେଡ଼ି, ଭିସା ରେଡ଼ି, ନାଗରିକତ୍ୱ ବି ରେଡ଼ି କରିଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତ ସ୍ଥିତି ଏମିତି ଆସୁଛି, ଆଗାମୀ ଦିନରେ ଭାରତ ସହ କେବଳ ପିଓକେ ନୁହେଁ, ସିନ୍ଧ ମଧ୍ୟ ସାମିଲ ହେବ। ଏବଂ ସିନ୍ଧୁ ଜଳ, ଆମର ପବିତ୍ର ଜଳ ସିନ୍ଧୁ ଜଳ, ଯେଉଁଟାକି ଆମର ପୁରାଣ ଯୁଗରେ ମଧ୍ୟ ଅଛି। କୁହାଯାଏ ଦଶରଥ ରାଜା ଯେତେବେଳେ ଥିଲେ ତ୍ରେତୟା ଯୁଗରେ, ସେତେବେଳେ ମଧ୍ୟ ସିନ୍ଧୁ ଜଳ ଅତ୍ୟନ୍ତ ପବିତ୍ର ଜଳ ଏବଂ ସିନ୍ଧୁ ଜଳ ଗଙ୍ଗାଠୁ ପବିତ୍ର ବୋଲି କହୁଥିଲେ। ଏବଂ ସିନ୍ଧୁ ପ୍ରଦେଶ ମଧ୍ୟ ଦଶରଥ ରାଜାଙ୍କର ଶାସନ ଭିତରେ ଥିଲା, ତାଙ୍କ ରାଜ୍ୟ ଭିତରେ ଥିଲା। ବର୍ତ୍ତମାନ ବିଭାଜନ ହେଇଛି। ପୁରାଣ କାଳରୁ ଆଜି ପର୍ଯ୍ୟନ୍ତ, ତ୍ରେତୟା ଯୁଗରୁ କଳିଯୁଗ ପର୍ଯ୍ୟନ୍ତ 75 ବର୍ଷ ହେଲା ଆମ ପାଖରୁ ସିନ୍ଧ ପଳେଇ ଯାଇଛି। ଏବଂ ରାଜନାଥ ସିଂ ଏବଂ ତିନି ସେନାବାହିନୀର ମୁଖ୍ୟ ଯେଉଁଭଳି ଭାବରେ କହିଛନ୍ତି, ଗାମ୍ଭୀର୍ଯ୍ୟ ସହକାରେ କହିଛନ୍ତି, ଆମର ବିଶ୍ୱାସ ଅଛି, କାରଣ ଭାରତୀୟ ସେନା କେବେ ମିଛ କହେନି। ବହୁତ ଶୀଘ୍ର ପିଓକେ ସହ ସିନ୍ଧ ପ୍ରଦେଶ ମଧ୍ୟ ଭାରତରେ ମିଶିବ ଏବଂ ସମୁଦାୟ ସିନ୍ଧୁ ନଦୀ ଭାରତ ଭିତରକୁ ଆସିବ। ଏଭଳି ଆଶାଟି ତ ପ୍ରତ୍ୟେକ ଭାରତୀୟଟି କରିବ ଏବଂ ଜଣେ ସଚୋଟ ସନାତନୀ, ଜଣେ ସଚୋଟ ଭାରତୀୟ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିବ, ସମର୍ଥନ କରିବ। ନମସ୍କାର।